ସାଇବାବା ପୂଜା କଲାବାଲା ଯେଉଁ ଅଛନ୍ତି, ବର୍ତ୍ତମାନ ହିନ୍ଦୁ ଯେଉଁ ଲୋକ ପୂଜା କରୁଛନ୍ତି, ଇଏ ସବୁଠାରୁ ପାଖଣ୍ଡ ଧର୍ମକୁ ପ୍ରଚାର କରୁଛନ୍ତି। କାଲି ଯାଇଥିଲି ଫରିଦାବାଦରେ, କେହି ଘରେ ଯାଉ ସବୁ ସାଇବାବା ମନ୍ଦିର, ଭଗବାନ କି ବେଦୀ ପର, ମାନେ ଭଗବାନ କି ଯେଉଁ ପୂଜା ଅଲ୍ଟର ଅଛି ତାର ବେଦୀ ଭିତରେ, ତା ଦେହରେ ସାଇବାବା ମୂର୍ତ୍ତି ଫଟୋ ସବୁ ଲଗାଇ ପୂଜା କରୁଛନ୍ତି। ଦେବାଦେବୀଙ୍କ ସହିତ ତୁଳନା କରୁଛନ୍ତି, ଭଗବାନ ସହିତ ତୁଳନା କରିଦେଉଛନ୍ତି। ଇଏ ଯେଉଁ ଫିଲ୍ମ ବନା ଫିଲ୍ମ ବାଲା ଆଉ ଯେତେଟା ସେ ଭଜନ ସନ୍ଧ୍ୟା ଲେଖୁଛନ୍ତି, ଭଜନ ଗୀତ ଗାଉଛନ୍ତି, ସେମାନେ ବି ବୁଝୁନାହାନ୍ତି। ସାଇ ବାବା कोई ବୈଦିକ ଶାସ୍ତ୍ରରେ ଲେଖା ନାହିଁ ପୂଜା ପାଇଁକା। ସେ ଦେବତା ନେଇ, ମନୁଷ୍ୟ ହେଲେ ମଧ୍ୟ ବି ସେ ବି ନିମ୍ନ କ୍ଲାସ୍। ଆମେ କହୁଛୁ ମେଳ୍ଛ जवन मुसलमान परिवार जन्म हुआ एक व्यक्ति, जिन्होंने गोमांस खाने वाला व्यक्ति, ତାକୁ କେମିତି ଭଗବାନଙ୍କୁ ଦରବାଜା ବରାବର କରିବା? ମାନେ ଏଇଟା ସବୁଠାରୁ ଧର୍ମ ଅଧର୍ମ ପ୍ରଚାର କଲାବାଲା ଏମାନେ ହେଉଛନ୍ତି, ଯେଉଁ ହିନ୍ଦୁ କହିକି ନିଜକୁ ସନାତନ ଧର୍ମୀ କହିକି ଆଉ ସାଇବାବାକୁ ମୂର୍ତ୍ତିକୁ ପୂଜା କରୁଛନ୍ତି, ଆଉ ଉନକି ପ୍ରଚାର, ଉନକା ଗୀତ ଗାଉଛନ୍ତି, ଉନକା ଇଏ କରୁଛନ୍ତି। ସବୁଠାରୁ ଇଏ ପାଖଣ୍ଡ ଧର୍ମ ଫେଲାଉଛନ୍ତି, ମାନେ ପ୍ରଚାର କରୁଛନ୍ତି ପାଖଣ୍ଡ ଧର୍ମକୁ। साई बाबा कोई भगवान ने कोई शास्त्र ଲେଖା ନାହିଁ, କୌଣସି ବେଦ ପୁରାଣ ଉପନିଷଦ କିଛି ଜାଗାରେ ବର୍ଣ୍ଣନ ନାହିଁ ସାଇ ପୂଜା କରିବା ପାଇଁକା। ଯେଉଁ ଆମର ଦେବାଦେବୀ ଆମେ ପୂଜା କରିବାର ଅଛି, କରୁଛୁ, ଆମର ବୈଦିକ ସନାତନ ଧର୍ମୀ ଯେଉଁମାନେ ଅଛନ୍ତି, ସେମାନେ ପଢ଼ିଛନ୍ତି, ଜାଣିଛନ୍ତି, ସେମାନେ ପୂଜା ବିଧାନ ବି ବର୍ଣ୍ଣନ କରିଛନ୍ତି, ସେମାନେ ଶାସ୍ତ୍ରରେ ଲେଖା ହେଇଛି। ସାଇବାବା ପୂଜା କେଉଁ ଜାଗାରେ ବର୍ଣ୍ଣନ ହେଇନି। କିନ୍ତୁ ଏ ପୂଜା କରି କଳିଯୁଗରେ ଏ ଲୋକ ପାଖଣ୍ଡ ଧର୍ମ। 50-60 ବର୍ଷ ପୂର୍ବରୁ କୋଇ ସାଇ ପୂଜା କରୁନଥିଲେ କି 100 ବର୍ଷ ପୂର୍ବରୁ ସାଇର ଜନ୍ମ ବି ହେଇନଥିଲା। ଆମ ଦେବାଦେବୀ ତ ଅନାଦିକାଳ ସେ ପୂଜା ହେଉଛି କି ଭଗବାନ की ପୂଜା ଅନାଦ କାଳ ସେ ଅନନ୍ତ ଯୁଗ ଚାଲିଥିବ। ବେଦ ପୁରାଣରେ ବର୍ଣ୍ଣନା ଅଛି ଭଗବାନ की ପୂଜା ପାଇଁକା, ଆରାଧନା ପାଇଁକା। ନିଜକୁ ଯଦି ହିନ୍ଦୁ ମାନୁଛ, ଯଦି ନିଜକୁ ସନାତନୀ ଧର୍ମ ମାନୁଛ, ସାଇ ପୂଜାରୁ ନିବୃତ୍ତ ହୁଅ, ସନାତନ ଧର୍ମକୁ ବୁଝ, ଶାସ୍ତ୍ର ପଢ଼, ବେଦ ପୁରାଣ ପଢ଼, ସାଧୁ ଯେଉଁ ବୈଷ୍ଣବ ସାଧୁ ପରମ୍ପରାରେ ଦୀକ୍ଷା ହୁଅ, ବୈଷ୍ଣବ ସାଧୁ ଗ୍ରହଣ କର, ଜୀବନ କଲ୍ୟାଣ ହେଇପାରିବ। ସାଇ ପୂଜା କଲାବେଳେ ବ୍ୟକ୍ତି କବି ଜୀବନରେ କଲ୍ୟାଣ ହେବନି। ଆଉ ଯେଉଁମାନେ ଗୀତ ଗାଉଛନ୍ତି, ସାଇ ସନ୍ଧ୍ୟା କରୁଛନ୍ତି, ସାଇ ଗୀତ ଗାଉଛନ୍ତି, ସିଏ ସବୁ ଯାକ ଗୋଟା ପାଖଣ୍ଡ ଧର୍ମକୁ ପ୍ରଚାର କରୁଛନ୍ତି। ପାଖଣ୍ଡ ଗୀତ ଗାଇକି ନିଜର ମନୋରଞ୍ଜନ କରି ପଇସା କମାଉଛନ୍ତି, ଜୀବିକା ଚଲାଉଛନ୍ତି। ସେମାନଙ୍କ ଗୀତକୁ ମତ ଶୁଣ। ଶୁଣିବ ତ ବୈଷ୍ଣବ ମୁଖରେ କଥା ଗୀତ ଶୁଣ, ବୈଷ୍ଣବ ଭଜନ ଶୁଣ, ତବେ ଭକ୍ତି କରିପାରିବ। ଏ ବିଷୟରେ ଯେଉଁ ନିଜକୁ ଯିଏ ହିନ୍ଦୁ ମାନୁଛ, ଯିଏ ନିଜକୁ ମାନୁଛ ମୁଁ ହିନ୍ଦୁ ଧର୍ମୀ କି ସନାତନ ଧର୍ମୀ ବୋଲି ମାନୁଛ, ଏ ଭିଡ଼ିଓକୁ ଜରୁର ସେୟାର କର, ନାଇଁ ତ ଏ ପାଖଣ୍ଡ ଧର୍ମ ପ୍ରଚାର ବନ୍ଦ କର। ସେଥିପାଇଁ ଆମେ ଭିଡ଼ିଓଟା ବନେଇଛେ। ଇଏ कोई शास्त्र में ଲେଖା ହେଇନି। ଇଏ ହିନ୍ଦୁ ଭଗବାନ ରାମ କି ଅଯୋଧ୍ୟାରେ ମନ୍ଦିର ବନୁଛି, ସାଇ ଟ୍ରଷ୍ଟ ବାଲା कोई 1 रुपया ଦେଇଛନ୍ତି ନା ଦେବାକୁ ସେ ଚାହିଁଲେ? କାହିଁ ଚାହିଁଲେନି? ସେମାନେ ତାଙ୍କର ଅର୍ଥ ଉପାର୍ଜନ କରି ଆପଣ ଜୀବିକା ଚଲାଉଛନ୍ତି। ସେମାନେ ହିନ୍ଦୁ ନୁହନ୍ତି। ହିନ୍ଦୁ ନାମ ପରେ ସେମାନେ ପାଖଣ୍ଡ ପ୍ରଚାରକ, ପାଖଣ୍ଡ ଧର୍ମକୁ ଆପଣେଇବା ଲୋକ। ବୁଝ, ହିନ୍ଦୁ ନାମ ପରେ ସେମାନଙ୍କୁ ଲୋକଙ୍କୁ ଚିଟିଂ କରୁଛନ୍ତି, ମୂର୍ଖ ଜନତାକୁ ଭ୍ରମରେ ଡାଲୁଛନ୍ତି। ଜନତା ମୂର୍ଖ, ସେମାନେ ଶାସ୍ତ୍ର ପଢ଼ିନାହାନ୍ତି, ଜାଣିନାହାନ୍ତି। ତେଣୁ ଏ ଭିଡ଼ିଓ ଦ୍ୱାରା ଆପଣ ଯେତେ ଫେଲେଇବେ, ଯେତେ ନାକୁ ପ୍ରଚାର କରିବେ, ଲୋକ ଜାଣିବେ ବାସ୍ତବିକ ପ୍ରଚାର ଆମକୁ ଶାସ୍ତ୍ର ଲେଖା। ଜଗନ୍ନାଥ ଭକ୍ତ ହେଇକି, ଜଗନ୍ନାଥ ଧାମରେ ରହିକି ଓଡ଼ିଶାର ଲୋକ କେମିତି ସାଇ ପୂଜା କରୁଛ, ସେଇଟା ଦୁର୍ଭାଗ୍ୟର କଥା, सबसे बड़ा ଦୁଃଖର କଥା। ଇଏ ଧାବା ହିନ୍ଦୁ ଧର୍ମ ପ୍ରତି ବହୁତ ବଡ଼ ଧାବା, ସନାତନ ଧର୍ମ ପ୍ରତି ବହୁତ ବଡ଼ ଧାବା, କଳଙ୍କ। ବୁଝ, ଯଦି ଭିଡ଼ିଓଟାକୁ ଯଦି ବାସ୍ତବିକ ହିନ୍ଦୁ ହେଇଥିବ, ନିଶ୍ଚିତ ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, କହିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।